ସମ୍ପ୍ରତି ସମାଜରେ ସାଧାରଣ ଲୋକଙ୍କ ଅଧିକାର କ୍ଷୁଣ୍ଣ ହେବାରେ ଲାଗିଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୂଲ୍ୟବୋଧର ମଧ୍ୟ ଅବକ୍ଷୟ ଦେଖାଦେଲାଣି। ଏଭଳି ସ୍ଥିତିରେ ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ନିତ୍ୟାନ୍ତ ଜରୁରୀ। ଏହି ଗୁରୁଦାୟିତ୍ୱ ନିଭାଇବା ପାଇଁ ସାମ୍ବାଦିକମାନଙ୍କ ସ୍ୱର ଶାଣିତ ନହେଲେ ପରିବର୍ତ୍ତନ ସମ୍ଭବ ନୁହେଁ। ତେଣୁ ସାମ୍ବାଦିକମାନଙ୍କ ଦୃଢ଼ ଇଚ୍ଛା ଶକ୍ତି ବଳରେ ସମାଜର ସୁଧାର ଆସିବ ବୋଲି ପୁରୀରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ପ୍ରକାଶିତ ଦୈନିକ ତ୍ରୟଭାଷିକ ସମ୍ବାଦପତ୍ର ବିଶ୍ୱବାଣୀର 18ତମ ସାମ୍ବାଦିକ ସମାବେଶ ଆଲୋଚନା ଚକ୍ରରେ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆ, ରାଜ୍ୟ ବିଜେପି ମେଡିକାଲ ସେଲ୍ ସଦସ୍ୟ ଡକ୍ଟର ଦେବେନ୍ଦ୍ର ତରାଇ, ଶିଳ୍ପପତି ରାଜକିଶୋର ପାତ୍ର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ସମାଜସେବୀ ଚକ୍ରଧର ମହାପାତ୍ର ଯୋଗ ଦେଇଥିଲେ। ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ ମୁଦୁଲିଙ୍କ ଦ୍ୱାରା ଆୟୋଜିତ ସଭାରେ ଯାଜପୁର ପ୍ରତିନିଧି ଦିଲୀପ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଆନନ୍ଦପୁର ପ୍ରତିନିଧି ଅନିଲ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ଉପଖଣ୍ଡ, ବ୍ଲକରୁ 200ରୁ ଉର୍ଦ୍ଧ୍ୱ ପ୍ରତିନିଧିଙ୍କ ସହ ରାଜ୍ୟସ୍ତରୀୟ ଷ୍ଟାଫ ପ୍ରତିନିଧି ମୁରଲୀଧର ମିଶ୍ର, ବିଶେଷ ପ୍ରତିନିଧି ସନ୍ତୋଷ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବରଗଡ଼ ଜିଲ୍ଲା ପ୍ରତିନିଧି ନିରଞ୍ଜନ ତ୍ରିପାଠୀ, ଯାଜପୁର ପ୍ରତିନିଧି ଦିଲୀପ ଦାସ, ବ୍ରହ୍ମପୁର ପ୍ରତିନିଧି ପ୍ରଦୀପ କୁମାର କର, ବାଲେଶ୍ୱର ପ୍ରତିନିଧି ସୁଦୀପ୍ତ ଦାସ, ନୟାଗଡ଼ ପ୍ରତିନିଧି ବିଭୂତି ଭୂଷଣ ସ୍ୱାଇଁ, ପାରାଦୀପ ପ୍ରତିନିଧି ସଞ୍ଜୟ କୁମାର ମିଶ୍ର, ସୁନ୍ଦରଗଡ଼ ପ୍ରତିନିଧି ସୁଶାନ୍ତ ବେହେରାଙ୍କୁ ସାମ୍ବାଦିକତା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ରିପୋର୍ଟ, ଓଡ଼ିଶା ସମାଚାର।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।